अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଦୁର୍ଗା, ଯାହା ହଉ, ତୋରି ଆଶୀର୍ବାଦରେ ଆଜିଠୁ ସେ ନୂଆ କମ୍ପାନୀରେ ଟିଫିନ୍ ସର୍ଭିସ୍ କାମ ବହୁତ ଭଲରେ ଭଲରେ ଆରମ୍ଭ ହୋଇଗଲା। ଏବେ ମୁଁ ସେ ଅଫିସ୍ ଘର ଭଡ଼ାକୁ ଆଣି ସେଇଠି ମୁଁ ମୋର କିଚେନ୍ ସେଟଅପ୍ ଲଗେଇ ପାରିବି, ଆଉ ସେଇଠୁ ମୁଁ ମୋର ଟିଫିନ୍ ସର୍ଭିସକୁ ବହୁତ ବଢ଼େଇ ପାରିବି। ଏବେ ଆଉ କିଚେନ୍କୁ ନେଇ ଘର ଲୋକଙ୍କର ବି କିଛି ପ୍ରୋବ୍ଲେମ୍ ହେବନି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଯେଉଁ ଆପଣଙ୍କ ସହିତ କିଚେନ୍ ସ୍ପେସ୍ ପାଇଁ କଥା ହେଇଥିଲି, ସେ ବିଲ୍ଡିଂରେ ରେଣ୍ଟ ନେବା ପାଇଁ, ଆପଣ ସେ ବିଷୟରେ ଓନରଙ୍କ ସହିତ କଥା ହେଲେ କି? ଆକ୍ଚୁଆଲି ମୁଁ ଏବେ ହିଁ ସେ କିଚେନ୍ ସେଟଅପ୍ରେ ମୋର କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଜି ଓନର୍ଙ୍କ ସହିତ କଥା ହେଇକି ଏଗ୍ରିମେଣ୍ଟ ପେପରଟା ରେଡ଼ି କରିଦେଉଛି।
ହଁ, ଠିକ୍ ଅଛି। ଆପଣ ଯେତେ ଶୀଘ୍ର ସବୁ ଫାଇନାଲ୍ କରିବେ, ମୁଁ ସେଇଠି ମୋ କାମ ଷ୍ଟାର୍ଟ କରିବି ଆଜି କି କାଲି ଭିତରେ।
Okay madam.
ହଁ, thank you. ବାସ୍, ଇଏ ବି ଫାଇନାଲ୍ ହେଇଗଲା। କାଲିଠୁ ଏବେ ମୋର ନିଜର କିଚେନ୍ ଆରମ୍ଭ ହେଇଯିବ। ବହୁଦିନର ସ୍ୱପ୍ନ ମୋର ଏବେ ସାକାର ହେବାକୁ ଯାଉଛି। କିନ୍ତୁ କାହିଁକି କେଜାଣି ଏତେ ବଡ଼ ସକ୍ସେସ୍ ପରେ ବି ମୁଁ ଖୁସି ଅନୁଭବ କରିପାରୁନି କାହିଁକି? ବାରମ୍ବାର ମୋ ମନ କହୁଛି ମୁଁ ଏସବୁ କରଣଙ୍କ ସହିତ ଡିସ୍କସନ୍ କରିବା ଉଚିତ ଥିଲା, କିନ୍ତୁ ବାରମ୍ବାର କରଣ ମୋତେ ଯେଉଁ ଧୋକା ଦେଇ ଚାଲିଛନ୍ତି, ତାପରେ ବି ମୁଁ ତାଙ୍କୁ ଏସବୁ ପାଇଁ କେମିତି ବିଶ୍ୱାସ କରିପାରିବି? ଯଦି କରଣ ଆଉ ମୋ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁଦିନ ପାଇଁ ଦୂର ହେଇଯାଆନ୍ତା, ତାହେଲେ ମୁଁ କରଣକୁ ମୋ ବିଜନେସ୍ରେ ନିଶ୍ଚୟ ସାମିଲ କରିପାରନ୍ତି ଆଉ ମୋତେ ବହୁତ ଖୁସି ଲାଗନ୍ତା। ଆମେ ଦୁଇ ଜଣ ଏକାଠି ମିଶିକି ବହୁତ ଆଗକୁ ବଢ଼ିପାରନ୍ତୁ। ଭାଇ, ଜଲ୍ଦି ଗାଡ଼ି ଚଲା।
ଆପଣଙ୍କ ଆଗରୁ କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
ଏସବୁ ତମେ କାହିଁକି କରୁଛ କରଣ? କାହିଁକି ଏମିତି କରୁଛ? ମୁଁ ଯେତେ ଥର ବି ଭାବୁଛି ତମ ଉପରେ ଭରସା କରିବା ଆରମ୍ଭ କରିବି, ସବୁଥର ସବୁଥର ତମେ ମୋ ଇମୋସନ୍ ଆଉ ଫିଲିଙ୍ଗସକୁ ଧୋକା ଦେଇ ଚାଲିଛ।
ଶୁଣ, ଗାଡ଼ି ସେଇ ଅଟୋ ସାଇଡ଼୍ରେ ରଖିବ, ଯେମିତି ଅଟୋ ଭିତରେ ଥିବା ଲୋକ ଆମକୁ ଭଲ ଭାବରେ ଦେଖିପାରିବ। ବୁଝିପାରିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।